ଯଦି କନ୍ୟା ଗୋଟିଏ ଧାବନ୍ତି ଧାବନ୍ତି। ପୂର୍ବର କିଛି କର୍ମଫଳ ବାକି ଥିଲେ ଭୋଗିବାକୁ ପଡ଼ିବ।
ହଁ।
କର୍ମଫଳ ଛାଡ଼ିବନି, ଭୋଗ କରିବାକୁ ପଡ଼ିବ।
ହଁ।
ଓଡ଼ିଆ ଭାଗବତ କହିଲେ ଅତି ବଢ଼ିଆ ଜଗନ୍ନାଥ ଦାସ।
କଣ କହିଲେ?
ପୂର୍ବାର୍ଜିତ କର୍ମ ଫଳରେ ଜାତି ମୋଟେ ଥାଇ, ଆରେ ଜାତି ମୋଟେ ଥାଇ, ଜାତି ମୋଟେ ଥାଇ। ପୂର୍ବ କର୍ମଫଳକୁ ମୁଁ ଯାଚିକି ଦିଏ, ନବନି କଣ? ମୋର ନେଇ ନେଇ ଥକିବ, ନବ ନାହିଁ। ଯେତେବେଳେ ଗାନ୍ଧାରୀ କହିଲେ, ଗାନ୍ଧାରୀ ପଚାରିଲା, ମୋର ପୂର୍ବ ଫଳ କଣ ଥିଲା, ପୂର୍ବ କର୍ମ? ନା ଶୁଣିବ ମା, ଶୁଣ, ପୂର୍ବ କର୍ମ କଣ ଥିଲା?
ହଁ। କଣ?
ପୂର୍ବରୁ ଗାନ୍ଧାରୀଙ୍କର ଥିଲା ନାମ କଣ? ଚନ୍ଦ୍ରକଳା, କୁଶ ରାଜାଙ୍କର କନ୍ୟା।
ଚନ୍ଦ୍ରକଳା। ହଁ।
ଗାନ୍ଧାରୀଙ୍କର ଯେମିତି ଭୀଷ୍ମଙ୍କର ପୂର୍ବ ନାମ ଥିଲା ଦେବବ୍ରତ, ଗାନ୍ଧାରୀର ପୂର୍ବ ନାମ ହେଉଛି ଚନ୍ଦ୍ରକଳା।
ହଁ।
ସେ ଥିଲେ କୁଶ ରାଜାଙ୍କର କନ୍ୟା।
କନ୍ୟା।
ଇଏ ଯୌବନର ମତ ଗର୍ବରେ
ହଁ।
ଆଜି ବାଲୁକାମୟ ରାଶି ଉପରେ ସଖୀମାନଙ୍କ ଗହଣରେ ଆଜି ନୃତ୍ୟ ଗୀତ କରୁଛନ୍ତି
ହଁ। ହଁ।
ଗୁଣୁଗୁଣୁ ହୋଇ। ଏଇ ବସ୍ ବସ୍।
ନୃତ୍ୟ ଗୀତ ହବ। ସାର୍, ଖାଲି ଆପଣଙ୍କ କଥାକୁ କାନେଇକି ରହୁଛୁ।
ନାଇଁ, ନେଇଯିବେ 2 ଘଣ୍ଟା ମୁଁ ତାକୁ ଦେଲା ବେଳକୁ। ଇଏ ବୋଦା ମୁହାଁ କଣ ନୁହନ୍ତି ହେଇଯାଉ।
ଚାଲୁ ଚାଲୁ, ଆପଣ କୁହନ୍ତୁ।
ମୁଁ କହୁଛି ଆଡ଼େ କେମିତି କେମିତି ଯିବି, ଖାଲି ହେଇଯାଉ
ଚାଲନ୍ତୁ ଚାଲନ୍ତୁ।
ଆଜ୍ଞା। ତେଣୁ ଯେତେବେଳେ ପାଦଟା ପଡ଼ିଯାଇଛି କୋଉଠି ନା ଗୋଟିଏ ମା କଇଁଚ 100ଟି ଅଣ୍ଡା ଦେଇଥିଲେ।
ହଁ। ଆଜ୍ଞା।
ଅଣ୍ଡା ଉପରେ ଯେମିତି ଗୋଟେ ଅଣ୍ଡା ଉପରେ ଗୋଡ଼ ପଡ଼ିଯାଇଛି, ପାଦ ପଡ଼ିଯାଇଛି କାହାର? ଚନ୍ଦ୍ରକଳା ଗାନ୍ଧାରୀ।
ହଁ।
ଭାରି ପାଦକୁ ଭଲ ଲାଗେ। ଯେତେବେଳେ ଭଲ ଲାଗିଲା, ଦେଖିଦେଲା ଅଣ୍ଡା, ଗୋଟିଏ ଗୋଟିଏ 100 ଅଣ୍ଡା ଅଛି।
ହଁ।
ଗୋଟାକ ପରେ ଗୋଟାଏ ଅଣ୍ଡାକୁ ଆଜ୍ଞା ଧରି ସେ ଚାଲିଲା। ଚାହୁଁ ଚାହୁଁ 100 ଅଣ୍ଡା ନଷ୍ଟ କରିଦେଲା। ଅଣ୍ଡା ଗୋଟାକ ପରେ 100 ଅଣ୍ଡା କଇଁଚ ଅଣ୍ଡାକୁ ଦଳିଦେ ପଳେଇ ଆସିଛନ୍ତି। ମା କଇଁଚଟା ଆସିଲା, ଅଣ୍ଡା ଦେଇଥିବା ମା ଆସିଲା, ଦେଖିଲା 100ଟି ଯାକ ଅଣ୍ଡା ତାର ନଷ୍ଟ ହେଇଯାଇଛି।
ହଁ। ହଁ।
ଆଖିରୁ ଲୁହ ବହିଯାଉଛି। 100 ସନ୍ତାନକୁ ମୋର ନଷ୍ଟ କଲା କିଏ?
କିଏ?
ବାଲୁକାମୟ ରାଶି ଉପରେ ପାଦ ପଡ଼ିଛି ଗୋଟିଏ ମାନବର ପାଦ।
ହଁ।
କହିଲା, ଇଏ ନିଶ୍ଚିତ ଜଣେ କିଏ ମାନବ ମୋ ଛୁଆଙ୍କୁ ସବୁ ନଷ୍ଟ କରିଛି। ସେଦିନର ମା ଅଭିଶାପ ଦେଲା, କହିଲା, ସିଏ ଯିଏ ହେଇଥାଉ ନା କାହିଁକି,
ହଁ।
ଯେମିତି ମୁଁ ଥାଉ ଥାଉ ମୋ ଆଖି ଆଗରେ ମୋର 100 ସନ୍ତାନ ନଷ୍ଟ ହେଇଗଲେ, ହେ ଧର୍ମଦେବତା, ମୁଁ ତତେ ସାକ୍ଷୀ ରଖି କହୁଛି, ଯଦି ପ୍ରକୃତରେ ତୁ ଧର୍ମ ଥାଉ, ତା ଆଖି ଆଗରେ ତାର 100 ଛୁଆ ନଷ୍ଟ ହେବେ।
ହଁ। ହଁ। ହଁ।
କହିଲେ ଭଗବାନ।